ଆପଣ ଗ୍ରାଜୁଏସନ୍ ପାସ୍ କରିଛନ୍ତି କି? ଯଦି ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ଗ୍ରାଜୁଏସନ୍ ପାସ୍ କରିଥିଲେ ଆପଣଙ୍କୁ ମିଳିବ ନଗଦ 50,000 ଟଙ୍କା। ଆଉ ସେ 50,000 ଟଙ୍କାକୁ ନେଇ ଆପଣ ଆଗକୁ ମଧ୍ୟ ଅଧିକ ପାଠ ପଢ଼ିପାରିବେ। ଝିଅମାନଙ୍କୁ ପାଠ ପଢ଼ାରେ ପ୍ରୋତ୍ସାହନ କରିବା ପାଇଁ ସରକାର ଆଗେଇ ଆସିଛନ୍ତି। ସେହିପରି ବିହାରରେ ବାଳିକା ସ୍ନାତକ ପ୍ରୋତ୍ସାହନ ଯୋଜନା ଅଧୀନରେ ସରକାର 50,000 ଟଙ୍କା ଲେଖାଏଁ ଦେଉଛନ୍ତି। ପୂର୍ବରୁ ଏହାର ପରିମାଣ 25,000 ଟଙ୍କା ଥିଲା। ଯୋଜନା ଅଧୀନରେ ଏହି ଟଙ୍କା ଛାତ୍ରୀଙ୍କ ଆକାଉଣ୍ଟରେ ଟ୍ରାନ୍ସଫର କରାଯାଏ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ଏହି ନିୟମ ଅନୁସାରେ ଏହି ସୁବିଧା କେବଳ ସେହି ଛାତ୍ରୀମାନଙ୍କ ପାଇଁ ଉପଲବ୍ଧ, ଯେଉଁମାନେ ରାଜ୍ୟ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ କଲେଜରୁ ସ୍ନାତକ କରିଛନ୍ତି। ସରକାରଙ୍କର ଏହି ଉଚ୍ଚାଭିଳାଷୀ ଯୋଜନା ପାଇଁ ଶିକ୍ଷା ବିଭାଗ ପ୍ରାୟ 40 କୋଟି ଟଙ୍କା ଆବଣ୍ଟନ କରିଛି। ଏହି ଯୋଜନାରେ ଆବେଦନ କରୁଥିବା ଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟ ରହିବା ଆବଶ୍ୟକ। ଏହି ଯୋଜନାର ଫାଇଦା ଉଠାଇବାକୁ ଅନଲାଇନ୍ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଅନଲାଇନ୍ ରେଜିଷ୍ଟ୍ରେସନ ପାଇଁ ଆପଣଙ୍କୁ edudbt.bih.nic.in ଯିବାକୁ ପଡ଼ିବ। ଏହି ୱେବସାଇଟ୍କୁ ଯିବା ପରେ ଆପଣ ସ୍କିମ୍ ସହିତ ଜଡ଼ିତ ଦୁଇଟି ଲିଙ୍କ ପାଇବେ। ଦୁଇଟି ଯାକ ଲିଙ୍କ ଗୋଟିଏ ପେଜ୍କୁ ନେଇଯିବ। ତୃତୀୟ ଲିଙ୍କ କଲେଜ ପାଇଁ ରହିଛି। ଦୁଇଟି ଲିଙ୍କ ମଧ୍ୟରୁ ଯେକୌଣସି ଉପରେ କ୍ଲିକ୍ କରି ଆପଣ ଫର୍ମ ପୂରଣ କରିପାରିବେ। ସମ୍ପୃକ୍ତ ଲିଙ୍କରେ କ୍ଲିକ୍ କରିବା ପରେ ବିଶ୍ୱବିଦ୍ୟାଳୟର ନାମ ଚୟନ କରିବାକୁ ପଡ଼ିବ। ନ୍ୟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବାରୁ ଆପଣଙ୍କୁ ଲଗ୍ଇନ୍ ଆଇଡି ଏବଂ ପାସୱାର୍ଡ ମିଳିଯିବ। ଏହି ମାଧ୍ୟମରେ ଆବେଦନ ପାଇଁ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। Bureau report, Odisha Bhaskar.